ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଟୁତ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କ୍ରିଷିକା ମନ୍ଦିରକୁ ଆସିଥିବ ରାଧାକୃଷ୍ଣଙ୍କୁ। ତ ସେ ବହୁତ ଭଲ ପାଏ। ତା ଦିଦି ତାକୁ ସବୁବେଳେ ଶିଖାଇଛି, ମାନେ ତ୍ରିନାଲି ସବୁକିଛି ତାକୁ ଶିଖାଏ। ତାକୁ ପିଲାବେଳୁ ପାଳି ଆସିଛି। ସେ ତା ଦିଦିକୁ ବହୁତ ମାନେ ଆଉ ବହୁତ ବିଶ୍ୱାସ ଭରସା ରଖିବା ପାଇଁ ଚେଷ୍ଟା କରେ। ମନ୍ଦିର, ରାଧାକୃଷ୍ଣ ମନ୍ଦିରକୁ ଆସି ଠାକୁରଙ୍କୁ ହାତ ଯୋଡ଼ି କ୍ରିଷିକା କହିବ ଯେ ଭଗବାନ, ଦିଦି ସବୁବେଳେ କୁହନ୍ତି ଯେ ରାଧାକୃଷ୍ଣଙ୍କ ପାଖରେ ଯାହା ବି ମାଗିବ ସେ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତି। ସେ ମନେ ମନେ ମାଗୁଥିବ ଯେ ହଁ ପ୍ରଭୁ, ମୋତେ ଶକ୍ତି ଦିଅ, ମୁଁ ଯେମିତି ମୋ ଦିଦିକୁ ସବୁ ସତ କଥା କହିଦିଏ ଆଉ ସବୁ ସତ କହିବାରେ ମୋତେ ସାହାଯ୍ୟ କର ଆଉ ଏସବୁ ବିପଦରୁ ମୋତେ ଉଦ୍ଧାର କର ପ୍ରଭୁ। ରାଧାକୃଷ୍ଣଙ୍କୁ ଏସବୁ କଥା କହୁଥିବ। ଠିକ୍ ଟାଇମ୍ରେ ମନ୍ଦିରରେ ସେ ବେହୋସ ହୋଇ ପଡ଼ିଯାଉଥିବ। ବେହୋସ ହୋଇ ପଡ଼ିଗଲା ଟାଇମ୍ରେ ଜଣେ ଠାକୁରଙ୍କ ଭକ୍ତ ଜଣେ ଆସି, ସ୍ତ୍ରୀ ଲୋକ ଜଣେ କହିବେ ଯେ ଏ ମା, ଏ ଝିଅର କ'ଣ ହେଲା? ଇଏ ଏମିତି ପଡ଼ିଗଲା ଯେ ମନ୍ଦିର ଭିତରେ ବେହୋସ ହୋଇକି? ବେହୋସ ହୋଇକି ପଡ଼ିଥିବା ବେଳେ ସେଇ ଟାଇମ୍ରେ ସମସ୍ତେ ପୂଜାରୀ ନନା ଆଉ ସମସ୍ତେ, ବାକି ସମସ୍ତେ ଆସି ସେଇଠି ପହଞ୍ଚି ଯାଉଥିବେ। କହିବେ, ଏ ଝିଅ କିଏ ଆଉ ଏଠି ଏମିତି ବେହୋସ ହେଇକି କ'ଣ ପାଇଁ ପଡ଼ିଛି? ଧର ଧର ତାକୁ ସମସ୍ତେ ମେଡ଼ିକାଲ ଧର ନେଇଯିବା, ମେଡ଼ିକାଲକୁ ନେଇଗଲେ ଜଣାପଡ଼ିବ କ'ଣ ହେଇଛି। ସମସ୍ତେ ମିଶି ମେଡ଼ିକାଲକୁ ନେଇଯାଉଥିବେ। ମେଡ଼ିକାଲ ନେଲା ପରେ ସେଇଠି ଡକ୍ଟରଙ୍କ ଚାମ୍ବରରେ କ୍ରିଷିକା ଥିବ। ସେଇଠି ରିପୋର୍ଟ ସବୁ ବ୍ଲଡ଼ ଟେଷ୍ଟ ହେଲା ପରେ ରିପୋର୍ଟ ଆସିଥିବ। ହଁ, ରିପୋର୍ଟରେ କ'ଣ ଆସିଛି ଜାଣିବା ପାଇଁ ତ ସମସ୍ତେ ଚାହୁଁଥିବେ। ହଁ, ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ରିପୋର୍ଟରେ ଆସିଥିବ ଯେ କ୍ରିଷିକା ମା ବନିବାକୁ ଯାଉଛି। ଯେ କ୍ରିଷିକା ଯେତେବେଳେ ଚେତାରୁ ଉଠିବ ଯେ ଡକ୍ଟର କହିବେ, ତମେ ଏ ସମୟରେ ବେଡ଼୍ ରେଷ୍ଟ ନେବା ଦରକାର ଆଉ ବେଶୀ ଖରାରେ ବୁଲାବୁଲି କରିବନି, ତମ ଦେହର ଯତ୍ନ ନେଉଥିବ। କ୍ରିଷିକା ଆଶ୍ଚର୍ଯ୍ୟ ହୋଇଯାଉଥିବ। ସେ ମନେ ମନେ ଭାବୁଥିବ ଯେ ଏସବୁ କ'ଣ କହୁଛନ୍ତି ଡକ୍ଟର। ସେ ଛିଡ଼ା ହୋଇ ବେଡ଼ରୁ ଉଠି ଆସି ପଚାରିବ ଯେ ଆଚ୍ଛା ମ୍ୟାଡ଼ାମ୍, ମୋର କ'ଣ ହେଇଛି, ଆପଣ ଏମିତି କହୁଛନ୍ତି ଏମିତି ଟାଇମ୍ରେ, ମାନେ କ'ଣ ହେଇଛି? ଡକ୍ଟର କହିବେ, ତୁମେ କ'ଣ କିଛି ଜାଣିନ? ଏସବୁ କ'ଣ ତୁମେ ଫାଷ୍ଟ ଟାଇମ୍ ଜାଣିଲ ନା କ'ଣ? କ୍ରିଷିକା କହିବ ଯେ କ'ଣ ହେଇଛି? ତୁମେ ମା ବନିବାକୁ ଯାଉଛ ଆଉ ଏ ଟାଇମ୍ରେ ତୁମର ପ୍ରପର୍ଲି କେୟାର ଦରକାର। ନିଜର ଦେହର ଯତ୍ନ ନିଅ ଆଉ ଛୁଆର ବି ଯତ୍ନ ନିଅ। ଏମିତି ଖରାରେ ବୁଲାବୁଲି କରନି କି ନିଜ ଦେହକୁ ଖରାପ କରନି। ହଁ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହିଲି।